4G के समय भारत टेक्नोलॉजी के लिए
आज 5G का जमाना है, आगे का जमाना 6G का होगा। प्रधानमंत्री जी ने आगे की सोचकर 6G का विजन डॉक्यूमेंट कुछ ही महीनों पहले लॉन्च किया था और बहुत ही खुशी की बात है, आईटीयू ने प्रधानमंत्री जी के 6G vision को एक्सेप्ट किया है और स्टैंडर्ड्स में इंट्रोड्यूस करने के लिए अडॉप्ट किया है। 10 साल पहले टावर लगाने की परमिशन, टावर जरूरी होता है टेलीकॉम के लिए, टावर लगाने की परमिशन में करीब 230 दिन एवरेज लगते थे, आज मात्र 7 दिन लगते हैं और इसमें से भी करीब 85% परमिशंस इंस्टेंटेनियस हो जाते हैं, एंटर का बटन दबाओ। ये प्रधानमंत्री जी ने ट्रांसफॉर्मेशन किया है टेलीकॉम सेक्टर में।
ନୂଆ ଭାରତ ପ୍ରଯୁକ୍ତିର କେବଳ ଉପଭୋକ୍ତା ହୋଇ ରହିନାହିଁ, ବରଂ ଭାରତ ପ୍ରଯୁକ୍ତିର ବିକାଶ ଓ ପ୍ରବର୍ତ୍ତନରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଛି। ଭବିଷ୍ୟତରେ ବେତାର ପ୍ରଯୁକ୍ତିର ଡିଜାଇନ୍, ଏହା ସହିତ ସଂଶ୍ଳିଷ୍ଟ ଉତ୍ପାଦନରେ ମଧ୍ୟ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। 2G, 3G, 4G ସମୟରେ ଭାରତ ପ୍ରଯୁକ୍ତି ନିମନ୍ତେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା, କିନ୍ତୁ 5G ସହିତ ଭାରତ ନୂତନ ଇତିହାସ ରଚିଥିଲା। ଭାରତ ଟେଲିକମ୍ ପ୍ରଯୁକ୍ତିରେ ବୈଶ୍ୱିକ ମାନ ନିର୍ଦ୍ଧାରଣ କରିଛି।
ଭାରତର ଯୁବଗୋଷ୍ଠୀଙ୍କ ପାଇଁ 5G ବହୁତ ବଡ଼ ସୁଯୋଗ ନେଇ ଆସିଛି। ବିକଶିତ ଭାରତର ସଂକଳ୍ପକୁ ନେଇ ଆଗକୁ ବଢ଼ୁଥିବା ଭାରତ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସବୁ କ୍ଷେତ୍ରରେ ପାଦକୁ ପାଦ ମିଳାଇ ଆଗକୁ ଚାଲୁଛି। ଏହା ଭାରତର ବହୁତ ବଡ଼ ସଫଳତା, ଡିଜିଟାଲ ଇଣ୍ଡିଆ ଅଭିଯାନର ଉତ୍କର୍ଷତା।
नागरिकों के लिए access to capital, access to resources and access to technology हमारी सरकार की प्राथमिकता है। चाहे वो मुद्रा योजना के तहत कोलेटरल फ्री लोन्स की बात हो या स्वच्छ भारत के टॉयलेट्स की या जेम ट्रिनिटी से होने वाले डायरेक्ट बेनिफिट ट्रांसफर की, इन सभी में एक बात कॉमन है, ये देश के सामान्य नागरिक को वो अधिकार दिला रहे हैं जो उसे पहले मिलने मुश्किल थे। और निश्चित तौर पर इसमें टेलीकॉम टेक्नोलॉजी ने बड़ी भूमिका निभाई है।
ସଫଳ ହୋଇଛି ଡିଜିଟାଲ ଇଣ୍ଡିଆ ଅଭିଯାନ। 2015ରେ ମୋଦି ସରକାର ଦେଶର ବିକାଶ ନିମନ୍ତେ ଏପରି ପରିକଳ୍ପନା କରିଥିଲେ। ପ୍ରଯୁକ୍ତିକୁ ସାଧାରଣ ଲୋକମାନଙ୍କ ସେବାରେ ବିନିଯୋଗ କରିବା ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ମୋଦି ସରକାର ଚାରୋଟି ସ୍ତମ୍ଭ ଉପରେ ଫୋକସ୍ କରିଥିଲେ। ପ୍ରଥମ, ଡିଭାଇସ୍ର ମୂଲ୍ୟ। ଦ୍ୱିତୀୟ, ଡିଜିଟାଲ କନେକ୍ଟିଭିଟି। ତୃତୀୟ, ଡାଟାର ମୂଲ୍ୟ। ଚତୁର୍ଥରେ, ଡିଜିଟାଲ ଫାଷ୍ଟ ଚିନ୍ତାଧାରା। 2014 ପର୍ଯ୍ୟନ୍ତ ପ୍ରାୟ 100% ମୋବାଇଲ ଫୋନ୍ ବିଦେଶରୁ ଆମଦାନୀ ହେଉଥିଲା। 2014ରେ ଦେଶରେ ମାତ୍ର ଦୁଇଟି ମୋବାଇଲ ଉତ୍ପାଦନ ୟୁନିଟ୍ ଥିଲା। ଏହି ସଂଖ୍ୟା ଆଜି 300ରୁ ଉର୍ଦ୍ଧ୍ୱ ହୋଇସାରିଛି। ଭାରତରେ ମୋବାଇଲ ଫୋନ୍ ଉତ୍ପାଦନକୁ ବୃଦ୍ଧି କରିବା ନିମନ୍ତେ ସରକାର ପ୍ରାଇଭେଟ୍ ସେକ୍ଟରକୁ ପ୍ରୋତ୍ସାହିତ କରିଥିଲେ। ଏହି ପ୍ରୟାସର ପ୍ରଭାବ ଡିଭାଇସ୍ର ମୂଲ୍ୟ ଉପରେ ପଡ଼ିଛି। ଏବେ କମ୍ ମୂଲ୍ୟରେ ଆମକୁ ଅଧିକ ଫିଚର୍ସ ଯୁକ୍ତ ମୋବାଇଲ ଫୋନ୍ ମିଳିପାରୁଛି। ଯଦି ଆମେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟିର କଥା କହିବା, ତେବେ 2014ରେ ଏହାର ମାତ୍ର 6 କୋଟି ୟୁଜର୍ସ ଥିଲେ। ଆଜି ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 80 କୋଟିରୁ ଅଧିକ ହୋଇସାରିଛି। ସେହିପରି ଇଣ୍ଟରନେଟ୍ ସଂଯୋଗରେ 2014 ମସିହାରେ ମାତ୍ର 25 କୋଟି ଇଣ୍ଟରନେଟ୍ ସଂଯୋଗ ଥିଲା। ଏବେ ଏହି ସଂଖ୍ୟା 85 କୋଟି ଅତିକ୍ରମ କରିସାରିଛି। ଆଜି ସହର ତୁଳନାରେ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇ ଚାଲିଛି। ଏହାର ଏକ ବିଶେଷ କାରଣ ମଧ୍ୟ ରହିଛି। 2014ରେ ମାତ୍ର 100 ପଞ୍ଚାୟତରେ ଅପ୍ଟିକାଲ ଫାଇବର ସଂଯୋଗ ପହଞ୍ଚିଥିଲା। ଏବେ ଦେଶର 1,70,000ରୁ ଅଧିକ ପଞ୍ଚାୟତକୁ ଅପ୍ଟିକାଲ ଫାଇବର ସଂଯୋଗ ହୋଇସାରିଛି।
आज भारत टेलीकॉम टेक्नोलॉजी के डेवलपर, एक्सपोर्टर और लीडर की तरह उभर रहा है। आप याद कीजिए, पिछला जब वर्ल्ड कप था 2011 में, जब वर्ल्ड कप के मैच चलते थे तो टीवी के शोरूम्स के बाहर लोगों की भीड़ रहती थी। ऐसा नहीं होता। पिछले रविवार भारत और न्यूजीलैंड का जब मैच था, मोबाइल पर 4 करोड़ से ज्यादा लोगों ने रियल टाइम में लाइव मैच देखा।
Of India's digital stack is a model other countries are thinking about.
ଗତବର୍ଷ ଭାରତରେ 5G ନେଟୱାର୍କର ଲଞ୍ଚ ପରେ ଟେଲିକମ୍ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ ହୋଇସାରିଛି। ଦେଶରେ ମୋବାଇଲ ଫୋନ୍ ଲଞ୍ଚକୁ 25 ବର୍ଷ ପୂରଣ ହୋଇଯାଇଥିବା ବେଳେ ଏବେ ଦେଶରେ 72ଟି ସହରରେ 5G network ଉପଲବ୍ଧ ରହିଛି। ଟେଲିକମ୍ କ୍ଷେତ୍ରରେ ଦ୍ରୁତ ବିକାଶ ଜାରି ରହିଥିବାରୁ ଆସନ୍ତା 2025 ସୁଦ୍ଧା 6 ଜେନେରେସନ୍ ନେଟୱାର୍କ ବା 6G launching ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋଦି ସରକାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।